ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଗୋଟେ ଘଟଣା ବିଷୟରେ କହିବା ପାଇଁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। ରଥଯାତ୍ରା ସମୟ ଆସିଲେ ପୁରୀ ଧାମର ପରିବେଶ ସମ୍ପୂର୍ଣ୍ଣ ବଦଳିଯାଏ। ଚାରିଆଡ଼େ ଭକ୍ତଙ୍କ ଭିଡ଼, ଜୟ ଜଗନ୍ନାଥ ଧ୍ୱନି ଆଉ ବଡ଼ ଦାଣ୍ଡରେ ରଥ ନିର୍ମାଣ ଆଉ ଭକ୍ତଙ୍କର ଭିଡ଼। କିନ୍ତୁ ଏସବୁ ଭିତରେ ପୁରୀ ସମୁଦ୍ର କୂଳରେ ଘଟିଯାଇଛି ଏକ ବହୁତ ବଡ଼ ଅଘଟଣ, ଯାହା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପଣସପଦା ଗ୍ରାମର ସତ୍ୟବ୍ରତ କୁମୁଟି, ବୟସ ପ୍ରାୟ 36 ବର୍ଷ ହେବ। ସତ୍ୟବ୍ରତ ଜଣେ ଶାନ୍ତ, ଭଦ୍ର ଓ ପରିଶ୍ରମୀ ଯୁବକ ଥିଲେ। ପରିବାର କହିଲେ ବାପା ମା ଆଉ ଜଣେ ସାନ ଭାଇ। ସତ୍ୟବ୍ରତ ଥିଲେ ପରିବାରର ବଡ଼ ପୁଅ, ସେଥିପାଇଁ ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧରେ ଥିଲା। ସତ୍ୟବ୍ରତ +3 ପଢ଼ା ଶେଷ କରିବା ପରେ ସେ ବାହାରକୁ ଚାକିରି କରିବା ପାଇଁ ଯାଇନଥିଲେ, ବରଂ ନିଜ ଗାଁରେ ରହି ବାପାଙ୍କ ସହ କାମ କରୁଥିଲେ। ତାଙ୍କ ବାପା ନାରାୟଣ ବାବୁ ଦୀର୍ଘ 20 ବର୍ଷ ହେବ ଗାଁର ଡିଲର ଭାବେ କାମ କରୁଥିଲେ। ଗାଁରେ ତାଙ୍କ ନାଁ ଶୁଣିଲେ ଲୋକମାନେ ସମ୍ମାନରେ ମୁଣ୍ଡ ନୁଆଉଥିଲେ, କାରଣ ନାରାୟଣ ବାବୁ ଜଣେ କେବଳ ଡିଲର ନୁହନ୍ତି, ସେ ଥିଲେ ସଚୋଟ, ଧର୍ମପରାୟଣ ବ୍ୟକ୍ତି। କାହାରି ଗୋଟିଏ ଟଙ୍କା ମଧ୍ୟ ଖାଇନଥିଲେ, ସବୁବେଳେ ସତ ଓ ନ୍ୟାୟର ପଥରେ ଚାଲୁଥିଲେ। ସେଥିପାଇଁ ଗାଁର ସମସ୍ତ ଲୋକ ତାଙ୍କୁ ଅଲଗା ପ୍ରକାର ସମ୍ମାନ କରୁଥିଲେ। କିନ୍ତୁ ତାଙ୍କ ଜୀବନର ସବୁଠୁ ବଡ଼ ପରିଚୟ ଥିଲା, ସେ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନାମ ତାଙ୍କ ମୁହଁରେ ଥାଏ। ମଝିରେ ମଝିରେ କେବେ ସମୟ ମିଳିଲେ ପରିବାର ସହ ପୁରୀ ଯାଆନ୍ତି ଆଉ ଜଗନ୍ନାଥଙ୍କର ଦର୍ଶନ କରି ଆସନ୍ତି। କିନ୍ତୁ ଏଥର ନାରାୟଣ ବାବୁ ନୁହନ୍ତି, ସତ୍ୟବ୍ରତ ବାବୁ ପୁରୀ ଯିବା ପାଇଁ ବାହାରିଥିଲେ। ରଥଯାତ୍ରାକୁ ଆଉ କିଛି ଦିନ ବାକି ଥାଏ। ସତ୍ୟବ୍ରତ ନିଜର କିଛି ଘନିଷ୍ଠ ସାଙ୍ଗମାନଙ୍କ ସହ ପୁରୀ ବୁଲି ଯିବା ପାଇଁ ବାହାରିଲେ। ସମସ୍ତ ସାଙ୍ଗମାନେ ଖୁସିର ସହ ପ୍ଲାନିଂ କରିଥିଲେ। ସେମାନେ ଭାବିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବେ, ରଥ ନିର୍ମାଣ ଦେଖିବେ, ସମୁଦ୍ର କୂଳରେ ମଜା କରିବେ ଏବଂ 2-3 ଦିନ ପରେ ଘରକୁ ଫେରିଯିବେ। ଆଉ ସେଥିପାଇଁ ଗୋଟେ ଦିନ ସକାଳୁ ସକାଳୁ ଟ୍ରେନ୍ ଧରି ସତ୍ୟବ୍ରତ ଓ ତାଙ୍କ ସାଙ୍ଗମାନେ ପୁରୀରେ ଆସି ପହଞ୍ଚିଲେ। ପ୍ରଥମେ ସେମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ। ପରେ ସମସ୍ତଙ୍କ ମନ ଖୁସିରେ ଭରିଗଲା। ତାପରେ ସେମାନେ ବଡ଼ଦାଣ୍ଡକୁ ଯାଇ ରଥଖଳା ବୁଲି ଦେଖିଲେ। ବିଶାଳ କାଠ ଉପରେ କାରିଗରମାନେ ଦିନରାତି ପରିଶ୍ରମ କରୁଥିଲେ। ଚାରିଆଡ଼େ ହାତୁଡ଼ିର ଶବ୍ଦ, କାଠ କାମର ଶବ୍ଦ ଓ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଆଉ କିଛି ସମୟ ସେଠାରେ କାଟିବା ପରେ ସମସ୍ତେ ସମୁଦ୍ର କୂଳକୁ ଚାଲିଗଲେ। ସମୁଦ୍ରର ଢେଉ, ଥଣ୍ଡା ପବନ ଓ ଚାରିଆଡ଼େ ଥିବା ଲୋକଙ୍କ ଭିଡ଼ ଦେଖି ସେମାନେ ଖୁସିରେ ଆତ୍ମହରା ହୋଇଗଲେ। ଆଉ କିଛି ସମୟ ପରେ ସମସ୍ତେ ସମୁଦ୍ରରେ ଗାଧୋଇବାକୁ ପାଇଁ ଲାଗିଲେ। ଆରମ୍ଭରେ ସବୁକିଛି ଠିକ୍ଠାକ୍ ଥିଲା। ସମସ୍ତେ ଢେଉ ସହ ଖେଳୁଥିଲେ, ହସୁଥିଲେ ଓ ମଜା କରୁଥିଲେ। କିନ୍ତୁ ଭାଗ୍ୟ ସେତେବେଳେ ଅନ୍ୟ କିଛି ଲେଖି ସାରିଥିଲା। ଧୀରେ ଧୀରେ ସତ୍ୟବ୍ରତ ନିଜ ସାଙ୍ଗମାନଙ୍କ ଠାରୁ ଟିକେ ଦୂରକୁ ଚାଲିଗଲେ। ସେ ଏହା ଜାଣିନଥିଲେ ଯେ ସେ ଗଭୀର ପାଣି ଆଡ଼କୁ ଯାଉଛନ୍ତି। ଆଉ ସେହି ସମୟରେ ଆସିଲା ହଠାତ୍ ଏକ ବିଶାଳ ଲହଡ଼ି। ଲହଡ଼ିଟି ଏତେ ବଡ଼ ଥିଲା ଯେ ସତ୍ୟବ୍ରତ ନିଜର ସନ୍ତୁଳନ ହରାଇ ବସିଲେ ଆଉ ସେଇ ଲହଡ଼ିରେ ଗଭୀର ପାଣିକୁ ଚାଲିଗଲେ। ସେ ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରୁଥିଲେ, କିନ୍ତୁ ସମୁଦ୍ରର ଲହଡ଼ି ତାଙ୍କୁ ଆହୁରି ଭିତରକୁ ଟାଣି ନେଉଥିଲା। ଏପଟେ ସାଙ୍ଗମାନେ କିଛି ବୁଝିପାରୁନଥିଲେ, ଆଉ ସେପଟେ ସତ୍ୟବ୍ରତ ନିଜ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଧୀରେ ଧୀରେ ତାଙ୍କ ଶରୀରର ଶକ୍ତି କମିବାକୁ ଲାଗିଲା। ଚାରିଆଡ଼େ କେବଳ ପାଣି ଓ ପାଣି। ତାଙ୍କୁ ଲାଗୁଥିଲା ଆଜି ବୋଧହୁଏ ଆଉ ଘରକୁ ଫେରିପାରିବେ ନାହିଁ। ଆଉ ସେ ଶେଷ ମୁହୂର୍ତ୍ତରେ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି କହିଲେ, ହେ ଜଗନ୍ନାଥ, ଯଦି ତୁମେ ଅଛ ତାହେଲେ ମୋତେ ଆଜି ବଞ୍ଚାଇ ଦିଅ। ଆଉ ଏତିକି କହି ସେ ପାଣି ଭିତରେ ବୁଡ଼ିଗଲେ। କିନ୍ତୁ ଏହାପରେ ଯାହା ଘଟିଲା ତାହା ଆଜି ବି ଅନେକ ପାଇଁ ଏକ ରହସ୍ୟ ହୋଇ ରହିଛି। ସତ୍ୟବ୍ରତଙ୍କ କହିବା ଅନୁସାରେ ସେ ଯେତେବେଳେ ସମୁଦ୍ର ଭିତରେ ବୁଡ଼ି ଯାଉଥିଲେ, ସେତେବେଳେ ତାଙ୍କ ଆଖି ସାମ୍ନାରେ ତାଙ୍କ ପରିବାରର ମୁହଁ ନଚି ଉଠୁଥିଲା। ବାପା ମା ଓ ସାନ ଭାଇଙ୍କ କଥା ମନେ ପଡ଼ୁଥିଲା। ତାଙ୍କୁ ଲାଗୁଥିଲା ଯେ ଆଜି ବୋଧହୁଏ ସବୁକିଛି ଶେଷ ହୋଇଯିବ। ସମୁଦ୍ରର ଲହଡ଼ି ଗୋଟିଏ ପରେ ଗୋଟିଏ ଆସି ତାଙ୍କୁ ଆଘାତ କରୁଥିଲା। ନାକ ଓ ପାଟି ଭିତରେ ପାଣି ପଶି ଯାଉଥିଲା। ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଉପରକୁ ଆସିପାରୁନଥିଲେ। ତାଙ୍କ ଶରୀର ଧୀରେ ଧୀରେ ନିସ୍ତେଜ ହୋଇପଡ଼ୁଥିଲା। ଆଉ ସେହି ସମୟରେ ସେ ହଠାତ୍ ଅନୁଭବ କଲେ ଯେ କେହି ଜଣେ ତାଙ୍କ ହାତ ଧରିଛି। ପ୍ରଥମେ ସେ ଭାବିଲେ ବୋଧହୁଏ ତାଙ୍କ ସାଙ୍ଗମାନଙ୍କ ଭିତରୁ କେହି ଜଣେ ଆସିଛନ୍ତି। କିନ୍ତୁ କିଛି ମୁହୂର୍ତ୍ତ ପରେ ସେ ଦେଖିଲେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ହାତ ଧରି ଉପରକୁ ନେଉଛନ୍ତି। ସେ ସମୟରେ ସତ୍ୟବ୍ରତ ଅଧା ଚେତାରେ ଥିଲେ। ସେ ସେମାନଙ୍କ ମୁହଁ ଠିକ୍ ଭାବରେ ଦେଖିପାରିନଥିଲେ। କିନ୍ତୁ ତାଙ୍କର ଏତିକି ମନେ ଅଛି ଯେ ସେହି ଦୁଇ ଜଣ ବ୍ୟକ୍ତି ଅସାଧାରଣ ଶକ୍ତିରେ ତାଙ୍କୁ ଗଭୀର ପାଣିରୁ ଟାଣି ଆଣୁଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ସେମାନେ ସତ୍ୟବ୍ରତଙ୍କୁ ସମୁଦ୍ର କୂଳକୁ ନେଇ ଆସିଲେ।
ବାଲି ଉପରେ ଶୁଆଇ ଦେଲେ, ସେତେବେଳକୁ ତାଙ୍କ ଶରୀର ଅସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥିଲା। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଘଟିଲା ତାପରେ। ଯେତେବେଳେ ଆଖପାଖ ଲୋକମାନେ ଓ ସାଙ୍ଗମାନେ ସେଠାରେ ପହଞ୍ଚିଲେ, ସେତେବେଳକୁ ସେହି ଦୁଇ ଜଣ ବ୍ୟକ୍ତି କୌଣସି ପତା ନଥିଲା। ସେମାନେ କିଏ ଥିଲେ, କେଉଁଠୁ ଆସିଥିଲେ, କୁଆଡ଼େ ଚାଲିଗଲେ, ଏହାର ଉତ୍ତର କାହା ପାଖରେ ନଥିଲା। ଏପଟେ ସତ୍ୟବ୍ରତଙ୍କ ସାଙ୍ଗମାନେ ଭୟଭୀତ ହୋଇପଡ଼ିଥିଲେ। ଯିଏ କିଛି ସମୟ ପୂର୍ବରୁ ସେମାନଙ୍କ ସହ ହସୁଥିଲେ, ମଜା କରୁଥିଲେ, ସେହି ସାଙ୍ଗ ଏବେ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଶେଷରେ ସମସ୍ତେ ମିଶି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲରେ ଡାକ୍ତରମାନେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ। ସତ୍ୟବ୍ରତଙ୍କ ସାଙ୍ଗମାନେ ବାହାରେ ଛିଡ଼ା ହୋଇ କାନ୍ଦୁଥିଲେ। ସେମାନଙ୍କ ମନରେ ଗୋଟିଏ ଭୟ ଥିଲା, ଯଦି ସତ୍ୟବ୍ରତଙ୍କର ଆଜି କିଛି ହୋଇଯାଏ, ତାହେଲେ ସେମାନେ ତାଙ୍କ ପରିବାରକୁ କ'ଣ ଉତ୍ତର ଦେବେ? ସମୟ ଯେତିକି ବଢ଼ୁଥିଲା, ସେମାନଙ୍କ ଚିନ୍ତା ସେତିକି ବଢ଼ି ଚାଲିଥିଲା। ସମସ୍ତଙ୍କ ମୁହଁରେ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଥାଏ। ପ୍ରାୟ କିଛି ସମୟ ପରେ ହଠାତ୍ ଡାକ୍ତର ବାହାରକୁ ଆସି କହିଲେ, ଚିନ୍ତା କର ନାହିଁ, ବର୍ତ୍ତମାନ ସତ୍ୟବ୍ରତ ବିପଦମୁକ୍ତ ରହିଛନ୍ତି। ଆଉ ଏହି କଥା ଶୁଣିବା ପରେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ନେଲେ। କିଛି ସମୟ ପରେ ସତ୍ୟବ୍ରତଙ୍କ ଚେତା ଫେରିଲା। ଆଖି ଖୋଲିବା ମାତ୍ରେ ସେ ଚାରିଆଡ଼େ ନିଜ ସାଙ୍ଗମାନଙ୍କୁ ଦେଖିଲେ। ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ସତ୍ୟବ୍ରତ ଧୀରେ ଧୀରେ ସେମାନଙ୍କୁ ସମୁଦ୍ରରେ ଘଟିଥିବା ସମସ୍ତ ଘଟଣା ବିଷୟରେ କହିଲେ। ସେ କହିଲେ, ମୁଁ ତ ବୁଡ଼ି ଯାଇଥିଲି, ମୋତେ ଲାଗିଥିଲା ଯେ ମୁଁ ଆଉ ବଞ୍ଚିବି ନାହିଁ, କିନ୍ତୁ ଦୁଇ ଜଣ ବ୍ୟକ୍ତି ଆସି ମୋତେ ଉଦ୍ଧାର କଲେ। କିନ୍ତୁ ସେଇ ଦୁଇ ଜଣଙ୍କ ପରିଚୟ ଆଜି ବି ରହସ୍ୟ ହୋଇ ରହିଗଲା। ଆଉ ତାର ଗୋଟେ ଦିନ ପରେ ସତ୍ୟବ୍ରତ ବାବୁ ନିଜ ଘରକୁ ଫେରିଲେ ଆଉ ସମସ୍ତ ଘଟଣା ତାଙ୍କ ବାପା ନାରାୟଣ ବାବୁଙ୍କୁ କହିଲେ। ପୁଅର ମୁହଁରୁ ସବୁ କଥା ଶୁଣି ନାରାୟଣ ବାବୁଙ୍କ ଆଖିରୁ ଧାର ଧାର ଲୁହ ଗଳିଲା। ସେ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କୁ ସ୍ମରଣ କରି କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ତୁମର ଲୀଳା ସତରେ ଅପାର। ମଣିଷ ଚାହିଁଲେ ମଧ୍ୟ ତୁମ ମହିମାକୁ ବୁଝିପାରିବ ନାହିଁ। ମୋ ପୁଅକୁ ତୁମେ ଦ୍ୱିତୀୟ ଜୀବନ ଦେଇଛ। ନାରାୟଣ ବାବୁଙ୍କ ବିଶ୍ୱାସ ଥିଲା ଯେ ସତ୍ୟବ୍ରତଙ୍କୁ ଉଦ୍ଧାର କରିଥିବା ସେହି ଦୁଇ ଜଣ ବ୍ୟକ୍ତି ସାଧାରଣ ଲୋକ ନୁହନ୍ତି। ସେ ଏହାକୁ ମହାପ୍ରଭୁଙ୍କ କୃପା ବୋଲି ମାନୁଥିଲେ। 2013 ମସିହାରେ ଏ ଅନୁଭୂତି ରଥଯାତ୍ରା ସମୟ ଆସିଲେ ନାରାୟଣ ବାବୁଙ୍କର ଆଜି ବି ମନେ ପଡ଼ିଯାଏ। ଆଉ ନାରାୟଣ ବାବୁ ଏହି କଥାକୁ କହି ଭାବବିହ୍ୱଳ ହୋଇପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାର ଅଲୌକିକ ଅଂଶକୁ ନେଇ ବିଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ବିଶ୍ୱାସ ହୋଇପାରେ, କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ସେହିଦିନ ସତ୍ୟବ୍ରତ ମୃତ୍ୟୁ ମୁଖରୁ ଫେରି ଆସିଥିଲେ ଏବଂ ତାଙ୍କ ପରିବାରର ପୁଣି ଥରେ ତାଙ୍କୁ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତି ଆପଣଙ୍କୁ କେମିତି ଲାଗିଛି, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ।